ବିଜେପି ରାଜ୍ୟ ସମ୍ପାଦିକାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ ବୈପାରିଗୁଡା ଦଳୀୟ କର୍ମୀ। ଭାରତୀୟ ଜନତା ପାର୍ଟି ରାଜ୍ୟ ସମ୍ପାଦିକା ଭାବେ ମନୋନୀତ ହେବା ପରେ ପୂର୍ଣ୍ଣିମା ନାୟକଙ୍କୁ ବୈପାରିଗୁଡା ବ୍ଲକ ବିଜେପି ଦଳର ଦଳୀୟ କର୍ମୀମାନେ କୋରାପୁଟ ଯାଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ରାଜ୍ୟ ସମ୍ପାଦିକା ପୂର୍ଣ୍ଣିମା ନାୟକ ସାଂଗଠନିକ ଆଲୋଚନା କାଳରେ ନେତୃବୃନ୍ଦ ଓ କାର୍ଯ୍ୟକର୍ତ୍ତା ନିଜ ଭିତରେ ମତଭେଦ ଓ ଅନ୍ତର୍ଦ୍ୱନ୍ଦ୍ୱ ଭୁଲି ଦଳର ସଂଗଠନକୁ ତୃଣମୂଳ ସ୍ତରରେ କିପରି ଅଧିକରୁ ଅଧିକ ମଜବୁତ କରାଯିବ, ସେ ଦିଗରେ କାର୍ଯ୍ୟ କରିବା ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ଏହା ସହ ଆହୁରି ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଆସନ୍ତା ସାଧାରଣ ନିର୍ବାଚନରେ ଦଳ ଉତ୍କୃଷ୍ଟ ପ୍ରଦର୍ଶନ କରିବା ସହ ଜିଲ୍ଲାର ସମସ୍ତ ବିଧାନସଭା ଏବଂ କୋରାପୁଟ ଓ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ବିଜୟ ଲାଭ କରିବ। ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ ଆମେ ସେଥିପାଇଁ ପ୍ରସ୍ତୁତ ରହିଛୁ ଏବଂ ସାମ୍ନା କରିବୁ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ତଥା ରାଜ୍ୟ ସଭାପତିଙ୍କୁ ଲୋକମାନେ ବହୁତ ଭଲ ପାଉଛନ୍ତି ଏବଂ ତାଙ୍କ ଉପରେ ଗାଁ ଗହଳିର ଲୋକେ ଭରସା ମଧ୍ୟ କରୁଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବକୁ ବରିଷ୍ଠ କର୍ମୀ ବିପିନ ବିହାରୀ ମହାନ୍ତି, ମନୋଜ ନାୟକ, ଠାକୁର ପାଇକ, ନଟବର ପଟ୍ଟନାୟକ, ଶିବପ୍ରସାଦ ରାଜୁ, ରାଜେନ୍ଦ୍ର ମହାଙ୍କୁଡ଼, ଉତ୍ତମ ମହାନ୍ତି, ମକର ମାଳି, ନିରଞ୍ଜନ ସାହୁ, ଚିତ୍ତରଞ୍ଜନ ପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟର ନୂତନ ସମ୍ପାଦିକା ପୂର୍ଣ୍ଣିମା ନାୟକଙ୍କୁ ଏହି ପଦବୀ ମିଳିଥିବାରୁ ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ଖେଳିଯାଇଥିଲା। ଜଗନ୍ନାଥ ପ୍ରସାଦରେ ମିଶନ ଶକ୍ତି ସ୍କୁଟର ଯୋଜନା ପାଇଁ ଆବେଦନ ସଂଗ୍ରହ ଅଭିଯାନ। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ପାଇଁ ଗଠିତ ମିଶନ ଶକ୍ତି ତରଫରୁ ଏସ୍ଏସ୍ଜି ମହାସଂଘ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ଇସି ସଦସ୍ୟଙ୍କ ଯାତାୟାତର ସୁଗମ ପାଇଁ ମିଶନ ଶକ୍ତି ସ୍କୁଟର ଯୋଜନା ଏକ ଉଚିତ ପଦକ୍ଷେପ। ଆଇସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରମାନଙ୍କ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସ୍କୁଟର ଯୋଗାଇବା ପାଇଁ ଜଗନ୍ନାଥ ପ୍ରସାଦ ମିଶନ ଶକ୍ତି କାର୍ଯ୍ୟାଳୟରେ ଆବେଦନ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ହୋଣ୍ଡା, ଟିଭିଏସ୍ କମ୍ପାନୀ ତରଫରୁ ଡେମୋ ଦେଖାଯିବା ସହ ଆବେଦନ ସଂଗ୍ରହ କରାଯାଉଛି। ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ, ଜଗନ୍ନାଥ ପ୍ରସାଦ ବିଡିଓ ଅନୁପ ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ରଞ୍ଜିତ ପାତ୍ର, ସିଡିପିଓ ଓ ଦର୍ଶନୀ ନାୟକ, ମିଶନ ଶକ୍ତିର ଜଗନ୍ନାଥ ପ୍ରସାଦ ବ୍ଲକ କୋଅର୍ଡିନେଟର ଶ୍ରୀମତୀ ସୀତା ବରାଳ ପ୍ରମୁଖ ମିଶନ ଶକ୍ତି ସ୍କୁଟର ଯୋଜନା ପାଇଁ ଆବେଦନ ସଂଗ୍ରହ ସମୟରେ ଉପସ୍ଥିତ ରହିଥିଲେ। ଏହି ସମୟରେ ବହୁ ମିଶନ ଶକ୍ତି ସମ୍ପୃକ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ପ୍ରସାଦରୁ ନିରାକର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।